ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ହେଲ୍ଦି ରେସିପି ନେଇ ଆସିଛି, ଯାହାର ନାଁ ଶାଗ ସନ୍ତୁଳା। ଶାଗ ସନ୍ତୁଳା ବନେଇବା ପାଇଁ ବହୁତ ଇଜି ଏବଂ ବହୁତ କମ୍ ସାମଗ୍ରୀରେ ଏହା ବନେଇକି ରେଡ଼ି ହେଇଯାଇଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଶାଗ ସନ୍ତୁଳା। ଶାଗ ସନ୍ତୁଳା ଖାଇବାକୁ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଚାଲନ୍ତୁ ଏବେ ଆରମ୍ଭ କରିବା ଶାଗ ସନ୍ତୁଳାର ରେସିପି।
ଶାଗ ସନ୍ତୁଳା ବନାଇବା ପାଇଁ ମୋର ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ପ୍ରଥମତଃ ମୁଁ ଶାଗ ନେଇଛି, ଏହା କୋଶଳା ଶାଗ। କୋଶଳା ଶାଗକୁ ଭଲ ଭାବେ ବାଛି ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏବେ ମୁଁ ସାଇଡ଼ରେ ନେଇଛି ବାଇଗଣ ଏବଂ ଆଳୁ, କଖାରୁ, ସାରୁ ଏବଂ ଶିମ୍ବ। ଏହାକୁ ମଧ୍ୟ ଧୋଇକି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏବେ ମୁଁ ସାଇଡ଼ରେ ନେଇଛି ମୁଗ। ଏବେ ନେଇଛି କିଛି ବଡ଼ି, ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ରସୁଣ ଏବଂ ନଡ଼ିଆ କୋରା ଅଳ୍ପ। ଏବେ ମୁଁ ସାଇଡ଼ରେ ପାଣିକୁ ଗରମ କରିନେଇଛି। ଏବେ ମୁଁ ଆ ଦେହରେ ପରିବା ଗୁଡ଼ିକୁ ଆଡ଼୍ କରିନେବି। ପ୍ରଥମେ ମୁଁ ଆଳୁକୁ ଆଡ଼୍ କରିନେଉଛି। ଯେହେତୁ ଏହା ସିଝିବା ପାଇଁ କିଛି ସମୟ ଲାଗିଥାଏ, ତେଣୁକରି ମୁଁ ପରିବା ଗୁଡ଼ିକୁ ଆଡ଼୍ କରିନେଉଛି। ଏବେ ମୁଁ ସାରୁକୁ ଆଡ଼୍ କରିନେଇଛି ଏବଂ କଖାରୁକୁ ଆଡ଼୍ କରିନେଇଛି। ଏବେ ମୁଁ ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛି ଏବଂ ସ୍ୱାଦ ଅନୁସାରେ କିଛି ଲୁଣକୁ ଆଡ଼୍ କରିନେଉଛି। ଏହା ଅଧ ସିଝା ହେଲା ପରେ ମୁଁ ଆ ଦେହରେ ଶିମ୍ବ ଏବଂ ବାଇଗଣ ଏବଂ ରଖିଥିବା ମୁଗକୁ ଆଡ଼୍ କରିବି। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀକୁ ଦେଇ ନେଇଛି। ଏବେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ସିଝିଗଲାଣି। ଘୋଡ଼ଣୀକୁ ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, ଏଠି ମୋର ପରିବାଟି ଅଧ ସିଝା ହେଇଗଲାଣି। ମୁଁ ଏବେ ଧୋଇକି ମୁଗ ଗୁଡ଼ିକୁ ଆଡ଼୍ କରିନେବି। ଏବଂ ରଖିଥିବା ଶିମ୍ବକୁ ଆଡ଼୍ କରିନେବି ଏବଂ ରଖିଥିବା ବାଇଗଣକୁ ଆଡ଼୍ କରିନେବି। ଏହାକୁ ମଧ୍ୟ ସିଝିବା ପାଇଁ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ିଦେବି। ଏବେ ମୁଁ ଘୋଡ଼ଣୀକୁ କାଢ଼ି ନେବି। ମୋର ଏବେ ପରିବା ଗୁଡ଼ିକ ସିଝିଗଲାଣି। ଆପଣ ମୁଗକୁ ବେଶୀ ସିଝେଇବେ ନାହିଁ, ଅଧ ସିଝା କରିବେ ମୁଗ ଗୁଡ଼ିକୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଗ ମୋର ବେଶୀ ସିଝି ନାହିଁ।
ଏବେ ମୁଁ ସାଇଡ଼ରେ କଢ଼େଇକୁ ଗରମ କରିନେଇଛି ଏବଂ ରଖିଥିବା ବଡ଼ିକୁ ଆଡ଼୍ କରିନେବି। ଏହାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ବଡ଼ି ଗୁଡ଼ିକ ମୋର ଭାଜି ହୋଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେମ୍ କଢ଼େଇରେ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇଛି ଏବଂ ଅଧ ଚାମଚ ଫୁଟଣକୁ ଆଡ଼୍ କରିନେଇଛି। ଫୁଟଣକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟଣ ଏବେ ମୋର ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ରଖିଥିବା ରସୁଣକୁ ଛେଚି ନେଇଛି ଏବଂ ଏହାକୁ ଆଡ଼୍ କରିନେବି ଏବଂ ରସୁଣକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ରସୁଣ ମୋର ଭଲ ଭାବେ ଭାଜି ହୋଇଗଲାଣି। ମୁଁ ଏବେ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବି ଏବଂ ରଖିଥିବା ପିଆଜକୁ ଆଡ଼୍ କରିନେବି। ଏହାକୁ ମଧ୍ୟ ଭଲ ଭାବେ ଭାଜି ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ।
ପିଆଜଟିକୁ ଆପଣ ବେଶୀ ଭାଜିବେ ନାହିଁ, ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୁଁ ଏଠି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଭାଜି ନେଇଛି। ଏବେ ମୁଁ ରଖିଥିବା କୋଶଳା ଶାଗକୁ ଆଡ଼୍ କରିନେବି। ଆପଣ କୋଶଳା ଶାଗ ବଦଳରେ ସଜନା ଶାଗ ମଧ୍ୟ ଆଡ଼୍ କରିପାରିବେ। ସଜନା ଶାଗ ଏବଂ କୋଶଳା ଶାଗରେ ବହୁତ ଭଲ ଆସିଥାଏ ଟେଷ୍ଟ।
ଆପଣଙ୍କ ପାଖରେ ଯଦି ସଜନା ଶାଗ ଅଛି, ଆପଣ ଏହିପରି କରିପାରିବେ। ଯଦି ସଜନା ଶାଗ ନାହିଁ, କୋଶଳା ଶାଗ ଅଛି, ଆପଣ ମଧ୍ୟ ଏହି ପ୍ରୋସେସ୍ରେ କରିପାରିବେ। ଏଇ ଦୁଇଟି ଶାଗ ଏଇ ପ୍ରୋସେସ୍ରେ କରିବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଏବଂ ବହୁତ ଭଲ ଲାଗିଥାଏ ମଧ୍ୟ। ଦେଖନ୍ତୁ, ଶାଗଟି ମୁଁ ଏବେ ହାଲକା ଭାଜି ନେଇଛି, ଆକୁ ବେଶୀ ଭାଜିବି ନାହିଁ। ଏବେ ରଖିଥିବା ସିଝା ଗୁଡ଼ିକୁ ମୁଁ ଆଡ଼୍ କରିନେବି।
ଦେଖନ୍ତୁ, ମୁଁ ଏବେ ପରିବା ସିଝା ଗୁଡ଼ିକୁ ଆଡ଼୍ କରିନେଇଛି ଏବଂ ଏହାକୁ କିଛି ସମୟ ଏହିପରି ଭାବରେ ରଖିନେବି, ଯେପରିକି ଶାଗଟି ମୋର ଭଲ ଭାବେ ସିଝିଯିବ। ଦେଖନ୍ତୁ, ଶାଗଟି ମୋର ଭଲ ଭାବେ ସିଝି ଆସିଲାଣି। ଆମେ ଯେହେତୁ ଏଇଟାକୁ ଶାଗ ସନ୍ତୁଳା କରିବା, ତେଣୁକରି ପାଣି ଆମେ ଅଧିକ ରଖିବା ନାହିଁ। ଏବେ ଦେଖନ୍ତୁ, ଶାଗଟି ମୋର ଭଲ ଭାବେ ହୋଇଗଲାଣି। ମୁଁ ତାକୁ ଏପଟ ସେପଟ କରି ଗୋଳେଇ ନେବି। ଏହିପରି ଭାବରେ ଆପଣ ଶାଗଟିକୁ ଗୋଳେଇ ନେବେ। ଏବେ ଦେଖନ୍ତୁ, ଶାଗଟି ମୋର ପୁରା ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ରଖିଥିବା ନଡ଼ିଆ କୁରାକୁ ଆଡ଼୍ କରିନେବି ଏବଂ ରଖିଥିବା ବଡ଼ିକୁ ମୁଁ ଟିକେ ଛୋଟ ଛୋଟ ଖଣ୍ଡ କରିନେଇଛି, ଏହାକୁ ଆଡ଼୍ କରିନେବି।
ଏବେ ମୁଁ ଘରେ ପ୍ରସ୍ତୁତ କରିଥିବା ଜିରା ଗୁଣ୍ଡକୁ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲାଣି ଶାଗ ସନ୍ତୁଳା। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମର ବନିକି ରେଡ଼ି ହେଇଗଲାଣି ଶାଗ ସନ୍ତୁଳା। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।